ଆଉ କ'ଣ କରିବି ସାର୍, ଦୁଃଖରେ ମୁଁ ଆଜି ଫେରିଯିବି। ମୁଁ ଗୋଟେ ଗରିବ ଲୋକ ଆଜ୍ଞା, ବହୁତ କଷ୍ଟରେ ଚଳୁଛି। ମୁଁ ଚାକିରି ପାଇବି ବୋଲି ବହୁତ ଆଶା କରିଛି ଆଜ୍ଞା। ମୁଁ ବଲାଙ୍ଗୀରରୁ ଆସୁଛି। ମୋ ନାଁ ଦେବକୀ ବରିହା, ଜଲିଆବାହାଲ ଗ୍ରାମ। ମୁଁ ଆଜି CRP ଚାକିରି ପାଇଁ ଆସିଛି। ବହୁତ ଅନୁରୋଧ କରି ମୁଖ୍ୟମନ୍ତ୍ରୀ କହୁଥିଲି, ମୁଁ ପାଇବି ବୋଲି ବହୁତ ଆଶା କରିଥିଲି, ହେଲେ ଭେଟିଲିନି ସାର୍। ମୁଁ ବହୁତ ଆଶା କରି ଆସିଛି, ସେ ଦେବେ କି ନ ଦେବେ ମୁଁ ବି ଜାଣିପାରୁନି। ସେଥିପାଇଁ ଆଜି ବୁଝିବାକୁ ଆସିଥିଲି। ଆଉ କ'ଣ କହିବି? ମୋ ଦୁଃଖ କଥା ଶୁଣିବେ ବୋଲି ତ ମୁଁ ଏଠିକି ଆସିଛି। ପହିଲା ଆସିଥିଲି, ଆଉ ଏଥର ଆସିଥିଲି ଭେଟିବି ବୋଲି, ନ ଭେଟିବି। ମୁଁ ବହୁତ ଦୁଃଖ ହେଉଛି। ମୁଁ ଗୋଟେ ଗରିବ ଲୋକ ଆଜ୍ଞା, ବହୁତ କଷ୍ଟରେ ଚଳୁଛି। ମୁଁ ଚାକିରି ପାଇବି ବୋଲି ବହୁତ ଆଶା କରିଛି। ସେଇଟା ଦେବେ କି ନ ଦେବେ ମୁଁ ଜାଣିନି ସାର୍।
ଆପଣ ଯାହାକୁ ଦୁଃଖ ଶୁଣିବା ପାଇଁ ଆସିଛନ୍ତି ସିଏ ନାହାନ୍ତି?
ହଁ। ଆଉ କ'ଣ କରିବି ସାର୍, ଦୁଃଖରେ ମୁଁ ଆଜି ଫେରିଯିବି। ଆଉ କେବେ ଆସିପାରିବି କି ନ ପାରିବି ମୁଁ ଜାଣିନି ସାର୍। ମୁଁ ସୁଧ କରି କରି ମୁଁ ପଇସା ଆଣିଛି, ଋଣ କରି କରି ସାର୍, ବହୁତ କଷ୍ଟରେ ଆସିଛି। ଆଉ କ'ଣ କହିବି? CRP ଚାକିରିର ମୁଁ ପାଇବି ବୋଲି ଆଶା କରୁଥିନି। ଆଉ ଜଣେ ହେଇଥିଲା, ସେ ରିଜାଇନ୍ ଦେଇଛି ବୋଲେ ମୁଁ ଜାଣିଲି ଯେ ମୁଁ ତ ଯେହେତୁ ପାଇବାର ସୁଯୋଗ ପାଇଥିନି ବୋଲି ମୁଁ ଆଶା କରି ଆସିଥିଲି ଦେବେ ବୋଲି। ଦେବେ କି ନ ଦେବେ ମୁଁ ବି ଜାଣିପାରୁନି ସାର୍ କିଛି।
ଏଇଟା କେତେ ଥର ଆସିଥିଲେ ଆପଣ? ପ୍ରଥମ ଥର?
ପ୍ରଥମ ଥର, ହଁ, ଭେଟ ହେଇଥିଲା। ସିଏ କହିଥିଲେ ଦେଖିମା। ଆଉ ସେଇଟା ସେ ଯେଉଁ ସେ CRP ଚାକିରି ପାଇଥିଲା, ସେ ଏବେ ରିଜାଇନ୍ ଦେଇଛି ବେଲେ ମୁଁ ପାଇବାର ସୁଯୋଗ ଥିଲା ମାନେ ମୁଁ ପାଇବି ବୋଲି ଆଶା କରିଛି। ହେଲେ ପାଇବି କି ନ ପାଇବି ମୁଁ ବି ଜାଣିପାରୁନି ଆଜ୍ଞା। ଗ୍ରିଭାନ୍ସର କେମିତି କାଣା ହେସି କାଣା କିଛି ଜାଣିପାରୁନି। ହଁ।